ଷ୍ଟେଜ୍ ନିକେ ଯାଇକରି କଥା କହି ନା ପାରବାର୍, ନୂଆ ଲୋକ କିଏ ଗୋଟେ ପଲେଇ ଆଇଲେ ଲୁକି ଯାଉଛନ୍, ଭଲ କରି କଥା ଲାଗି ନା ପାରବାର୍। ଏ ସବୁ ପ୍ରୋବ୍ଲେମ୍ ଆମର ଏଜୁକେସନ୍ ସିଷ୍ଟମ୍ ଲାଗି ହିଁ। ସମକରନୁ ବଡ଼ ଫ୍ଲ ଏଜୁକେସନ୍ ସିଷ୍ଟମ୍ରେ ହଉଛେ ଭାଇମାନେ, ଫାଇନାନ୍ସିଆଲ ବର୍ଡନ୍ ଅନ୍ ଫ୍ୟାମିଲି। 10ଟା ଜିନିଷ ଯେନ୍ଟାକି ତାର ଲାଇଫ୍ରେ ସେଟା ୟୁଜ୍ ବି ନା ହୁଏ, ସେ ଜିନିଷ ମାନେ ରଟ, ଆଉ ସେଟା ତୁଇ ଯେନ୍ଟା ଲେଖବୁ ସେଥିରେ ହିଁ ତୋର କ୍ୟାରିୟର ଡିସାଇଡ୍ ହେବା ବେଲେ କେନ୍ ଆଡ଼ୁ ଏଟା ଜଷ୍ଟିଫାଏ। ନମସ୍କାର ଭାଇମାନେ। ଦେଖୁନ୍, ଲାଖ ଲାଖ ଲୋକ ଗୋଟେ ପାହାଡ଼ନୁ ଡେଗୁଛନ୍ ପରେ କେନ୍କେ ସମୁଦ୍ରକେ ଡେଗୁଛନ୍, ଆଉ ହେଥିରୁ ବହୁତ କମ୍ ଲୋକ, ମାନେ 10-15 ଲୋକ ଖାଲି ସେ ନଦୀନୁ ବାହାରକେ ଆସୁଛନ୍, ମାନେ ସେ ତଟ ଯେନ୍ ଥିସି, ନଦୀର ତଟ ଯେନ୍ ଥିସି ସମୁଦ୍ରର, ସେନ୍କେ ବାହାରି କରି ଜିଇଲେ ପରେ ବାକି ସବେ ମରି ଯାଇଛନ୍। ଆଉ ଆମେ ସବେ ଇ 4-5 ଲୋକକୁ, ଇ 10 ଲୋକକୁ ଦେଖିକିନା ଆରେ ବାହ, କେତନି କେତେ ବଢ଼ିଆ କାମ କରି ଦେଇଛନ୍ ବୋଲିକରି ଆମେ ଗ୍ଲୋରିଫାଏ କରସୁଁ। ଠିକ୍ ହେନ୍ତେ ହିଁ ଆମର ଏଜୁକେସନ୍ ସିଷ୍ଟମ୍ରେ ବି ଲାଖ ଲାଖ ପିଲାମାନେ ସବୁ ବର୍ଷ ଡିଗ୍ରୀ ପାସ୍ ଆଉଟ୍ ହଉଛନ୍, ବାକି ହେଥିରୁ ମାତ୍ର ବହୁତ କମ୍ ପରସେଣ୍ଟେଜରେ ସେ ଗୋଟେ ଭଲ୍ ପୋଜିସନ୍କେ ଯାଉଛନ୍। ଆଉ ସେହି ଲୋକକୁ ଦେଖେଇକିନା ଏଜୁକେସନ୍ ସିଷ୍ଟମ୍ ଇଟା ସେଟା ବୋଲିକରି ଆମେ ଗ୍ଲୋରିଫାଏ କରୁଛୁଁ, ଯେନ୍ଟାକି ବହୁତ ଭୁଲ ହେ। ଯେନ୍ଥିରେ ଲାଖେ ଲୋକ ପାର୍ଟିସିପେଟ୍ କରୁଛନ୍, ହେଥିରୁ ଯଦି 10ଟା 15ଟା ଯଦି ଭଲ୍ ପୋଜିସନ୍କେ ଆସୁଛନ୍ ବେଲେ ବାକି ଲୋକ ସମକରଟା କିଏ ପଚରାବା? ଏଟା ଆମକୁ ହିଁ ବୁଝବାର୍ ପଡ଼ବା। ସେ ପେନ୍ଟା ସେ ଯେନ୍ 99,000 ଭିତରେ ଯେନ୍ ଥିବେ, ସେମାନେ ହିଁ ଜାନବେ ସେ ପେନ୍ଟା କାଣା ଅଛି। ଆସୁନ୍ ଆଜି ଆମେ ଡିସ୍କସ୍ କର୍ମା ଆମର ଇଣ୍ଡିଆର ଏଜୁକେସନ୍ ସିଷ୍ଟମ୍ ଆଉ ଇ ସ୍କିଲ୍ସ, କେନ୍ ସ୍କିଲ୍ସ ଏକ୍ୱାୟାର କଲେ ଆମେ ଆଗକେ ବଢ଼ି ପାର୍ମା ଯେ ଇ ବିଷୟରେ ଆମେ ଡିସ୍କସ୍ କର୍ମା। ଦେଖୁନ୍, ପହଲା ଏଜୁକେସନ୍ ସିଷ୍ଟମ୍ରେ ଆଘ ଯେନ୍ ଥିଲା, ପାଠ ପଢ଼ଲ, ଗୋଟେ ଜବ୍ଟେ ପାଇଲ ବେଲେ ସକ୍ସେସ୍ ହେଲ। ବାକି ଆଜି ଡେଟ୍ରେ ତୁମେ ଖାଲି ପାଠ ପଢ଼ିଦେଲେ ସକ୍ସେସଫୁଲ୍ ନାଇଁ ହେଇପାର। ତୁମକୁ ଗୋଟେ ସ୍କିଲ୍ଟେ ଆକ୍ୱାୟାର କରବାର ଅଛି, ସେଥିରୁ ତୁମେ ଗୋଟେ ଜବ୍ଟେ କିମ୍ବା ପଇସା ସେଥିରୁ କମେଇ ପାରବ, ଅଲ୍ଟିମେଟଲି ତୁମେ ସକ୍ସେସ୍ ହେବ। ଆଜି ଡେଟ୍ର ଜିନିଷ ଏଇଟା। ଆଉ ଯେତେବେଲେ ଆମେ ଛୁଆ ଥିଲୁ, ଦେଖୁନ୍, 10 ତକ୍ ପଢ଼ିଦେଲେ 10th ପରେ ତୁମେ ସକ୍ସେସ୍ ହେଇଯିବ ବୋଲିକରି କହୁଥିଲେ, ମାନେ ଆଉ ପଢ଼ବାର୍ ନାଇଁ ପଡ଼େ, 10th ତକ୍ ପଢ଼ିଲେ ତୁମର ଲାଇଫ୍ ଭଲ୍ ହେଇଯିବା କହୁଥିଲେ। ଠିକ୍ ଅଛେ, ଯେନ୍ତା ସେନ୍ତା କରି 10th ପଢ଼ଲୁ। ତାରପରେ ନାଇଁ, +2 ସାରିଦେଲେ ତୁମେ ଭଲ୍ ପୋଜିସନ୍କେ ପଲେଇଯିବ କହୁଥିଲେ, ହେଟା ବି ସାରଲୁ। ତାରପରେ ନାଇଁ, ଇ ଡିଗ୍ରୀଟା କରିଦେଲେ ତୁମେ ଆଗକେ ବଢ଼ିଯିବ ବୋଲିକରି କହୁଥିଲେ, ଡିଗ୍ରୀ ବି ସାରଲୁ। ନାଇଁ, ଇହାଦେ ତୁମକୁ ସେ PG ବି କରବାର ଅଛେ କହିଲେ, ସେଟା ବି ସାରଲୁ। ନାଇଁ, ଖାଲି PG ହେଲେ ନା ହୁଏ, ତୁମକୁ MBA ବି ଦରକାର କହିଲେ, ହେନ୍ତା ତାର ଆଉ ଲିମିଟ୍ ନାଇଁନ। ତାରପରେ PhD କହିବେ, କାଣା କାଣା କହିବେ ଭଗବାନ ଜାନେ। ବାକି ସତ୍ କଥା ହଉଛେ, ଏଜୁକେସନ୍ ବେଲେ 10th, +2, +3 ଇଟା ପାର କରବାଟା ନାଇଁ ସେ। ଏଜୁକେସନ୍ ବେଲେ ଫାଉଣ୍ଡେସନ୍, ଆମର ଫାଉଣ୍ଡେସନ୍ସ ବିଲ୍ଡ କରବାର ଅଛେ, ଆମର ଭ୍ୟାଲ୍ୟୁ ସିଷ୍ଟମ୍ ବିଲ୍ଡ କରବାର ଅଛେ, ଆମ କନଫିଡେନ୍ସ ଆସବାର ଅଛେ। ବାକି ତୁମେ ଦେଖ, ବହୁତେ ଛୁଆ ପାଠ ପଢ଼ି ଯାଉଛନ୍ ଆଉ ଠିକ୍ ସେ କଥା କହି ନାଇଁ ଜାନବାର୍, ଷ୍ଟେଜ୍ ନିକେ ଯାଇକରି କଥା କହି ନା ପାରବାର୍, ନୂଆ ଲୋକ କିଏ ଗୋଟେ ପଲେଇ ଆଇଲେ ଲୁକି ଯାଉଛନ୍, ଭଲ୍ କରି କଥା ଲାଗି ନା ପାରବାର୍। ଏ ସବୁ ପ୍ରୋବ୍ଲେମ୍ ଆମର ଏଜୁକେସନ୍ ସିଷ୍ଟମ୍ ଲାଗି ହିଁ ହଉଛେ। ହେଥିରେ ଖାଲି ପ୍ରେସର ପ୍ରେସର ପକେଇ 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 ଗୋଟେ ଛୁଆର ଲାଇଫ୍କେ ପୁରା ଡାଉନ୍ କରି ଦଉଛନ୍। ହେଥିର୍ ଲାଗି ଆପଣ ଦେଖୁଥିବେ, ଯେନ୍ ମାନେ ପାଠ ଛାଡ଼ି ଦେଇଛନ୍, ଇ ଏଣ୍ଟାୟାର ଦୁନିଆରେ ତୁମେ ଦେଖବ, ବିଲ୍ ଗେଟ୍ସ ହେଲା, ତୁମର ଷ୍ଟିଭ୍ ଜବ୍ସ ହେଲା, ମାର୍କ ଜୁକରବର୍ଗ ହେଲା, କିମ୍ବା ଆମର ଇଣ୍ଡିଆରେ ଆଡାନୀ ହେଲା, ତୁମର ରଜନୀକାନ୍ତ ହେଲା, ଇ ସବୁ କାଣା ଅଲ୍ଟ୍ରା ସକ୍ସେସଫୁଲ୍, ମାନେ ତାଙ୍କର ଇଣ୍ଡଷ୍ଟ୍ରିରେ ସେମାନେ ଟପ୍ ଅନ୍। ବାକି ଯେନ୍ ଟପର୍ ମାନେ ଥିଲେ, ଯେନ୍ ସେହି କଲେଜ ମାନଙ୍କୁ ୟା ଫିର୍ ଇଣ୍ଡିଆ ମାନେ ପୁରା ଦୁନିଆରେ ଯେ ଟପ୍ ପୋଜିସନ୍ ମାନେ ପାଠ ପଢ଼ିକିନା ଯେ ଆଇଛନ୍, ସେମାନେ ସବେ ଇମାନଙ୍କର ତଲେ କାମ କରୁଛନ୍। ତୁମର ଭିତରେ ବି ଦେଖୁଥିବ ଯେ କିଛି ପାଠ ନାଇଁ ପଢ଼ଲା ଲୋକ ଗୋଟେ ବେପାରଟେ କରିକିନା ଆଗକେ ବଢ଼ି ଯାଉଛେ। ଗାଁ ମାନଙ୍କୁ ବି ଦେଖବ, ଭଲ୍ କରି ପାଠ ପଢ଼ିକରି ସେ ମାଷ୍ଟର ଚାକିରିଟା କରୁଥିବା ଯେ ତାର ଜୀବନ ପୁରା ସେଥିରେ ହିଁ ପଲେଇଯିବା। ବାକି ଗୋଟେ ବେପାର କଲା ଲୋକ ଦେଖବ, ସେ ଗାଁରେ ଗନ୍ତିଆ ହେଇକରି ରହୁଛେ, ହଁ କି ନାଇଁ? ହେନ୍ତେଇ ଆଜି ଦୁନିଆରେ ବି ଖାଲି ପାଠ ପଢ଼ଲେ ନା ହୁଏ, ସ୍କିଲ୍ଟା ଆକ୍ୱାୟାର କରିକିନା ଜୀବନକେ ଆଗକେ ବଢ଼ାବାର ଅଛେ। ସ୍କିଲ୍ଟା ଆକ୍ୱାୟାର କଲେ ଯାଇକି ତୁମେ ଗୋଟେ ଜବ୍ଟେ ପାଇବ। ଆଉ ସମକରନୁ ବଡ଼ ଫ୍ଲ ଏଜୁକେସନ୍ ସିଷ୍ଟମ୍ରେ ହଉଛେ ଭାଇମାନେ, ଫାଇନାନ୍ସିଆଲ ବର୍ଡନ୍ ଅନ୍ ଫ୍ୟାମିଲିଜ୍। ଆମର ଫ୍ୟାମିଲି ମାନଙ୍କର ଉପରେ ଯେନ୍ ଛୁଆମାନଙ୍କୁ ପାଠ ପଢ଼ାବା ଲାଗି ପଠଉଛୁ। ଭାରତ ଦେଶ ଗୋଟେ ଲାର୍ଜଲି ମିଡ଼ିଲ୍ କ୍ଲାସ୍ ବ୍ୟାକଗ୍ରାଉଣ୍ଡ ବାଲା ଆଉ ଇ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ମାନେ ଯେନ୍ ଅଛନ୍, ତାଙ୍କର ମେଜରିଟି ଅଫ୍ ତାଙ୍କର କମାନି ଛୁଆମାନଙ୍କର ପାଠରେ ଇନଭେଷ୍ଟ କରିଦଉଛନ୍। ଆଉ ହେ ଛୁଆମାନେ ହେଟା ସବୁ ପଢ଼ିକିନା ଆଗକେ ବଢ଼ି ଯାଉଛନ୍ କେ କହିଲେ ଉଲ୍ଟା ସେମାନେ ଅଣ୍ଡର କନଫିଡେଣ୍ଟ ହେଇକିନା ଘରେ ବସୁଛନ୍, ଜବ୍ ହିଁ ନା ପାଇବାର୍। ଠିକ୍ ଅଛେ, ଇଟା ଜବ୍ ନା ପାଇବାର୍, କିଛି କାମଟେ କରିଦେମି କେଁ ବୋଇଲେ ସେ କାମ ବି କରି ନା ପାରେ। କାରଣ ନାଇଁ, ମୁଇଁ ତ ପାଠ ପଢ଼ିଛେଁ, ଡିଗ୍ରୀ କରିଛେଁ, MBA କରିଛେଁ, ମୁଇଁ ହେ ଛୋଟ କାମଟେ କର୍ମି କେଁ ବୋଲିକରି ଭାବନା ଆସୁଛେ। ବେଲେ ନା ଇଆଡ଼େ ରହେଲା ନା ସିଆଡ଼େ ରହେଲା, ନା ଭଲ୍ ଢଙ୍ଗର ଗୋଟେ ଜବ୍ଟେ କରିପାରଲା ନା ଗୋଟେ କାମଟେ କରିପାରଲା। ହଁ କି ନାଇଁ ଭାଇମାନେ? ତାରପରେ ଲ୍ୟାକ୍ସ ଆଡ଼ଭାନ୍ସ କରିକୁଲମ୍। ଏଇଟା ଗୋଟେ ଦେଖୁନ୍, ଭାରତ ଦେଶରେ ଯେନ୍ କରିକୁଲମ୍ ଅଛେ, ମାନେ ଯେନ୍ ପାଠ ପଢ଼ାବାର ଯେନ୍ ସିଲେବସ୍ ମାନେ ଅଛେ, ସେଟା ସବୁ ସେ 30 ବରଷ ଆଗ ଜାନା ଥିଲା, ଆଜି ଡେଟ୍ରେ ବି ସେଇଟା ଅଛେ।
ହିଷ୍ଟ୍ରିରେ ବି ଦେଖ, ଆମର ଭାରତ ଦେଶର ଗ୍ଲୋରିଫିକେସନ୍, ଆମର ଭାରତରେ କେଡ଼େ କେଡ଼େ ବଡ଼ ମାନେ ଯୋଦ୍ଧା ମାନେ ଥିଲେ, ରାଜା ମାନେ ଥିଲେ, କେତେ ଭଲ ସର୍ଭିସ୍ ମାନେ କରୁଥିଲେ, ତାଙ୍କର ବିଷୟରେ କିଛି ଆମର ବୁକ୍ସରେ ନାଇଁନ। ହେ ମୁଗଲ ମାନେ କାଣା କଲେ, ସେମାନେ ଆଇଲେ, ହଡ଼ପିଲେ, ତାର ଏତେ କନ୍ୟା ଅଛି, ସେ ତାଜମହଲ ବନେଇଦେଲା ତାର କନ୍ୟା ଲାଗି, ଇ ସବୁ ଜିନିଷ ପଢ଼ା ହଉଛେ, କାଁ କରବ? ତାରପରେ ୱେଷ୍ଟେଜ୍ ଅଫ୍ ପ୍ରାଇମ୍ ଟାଇମ୍। ଦେଖ, ମାନେ ଗୋଟେ ମନୁଷ୍ୟର 18ନୁ 25 ବରଷ ଗୋଟେ ପ୍ରାଇମ୍ ଟାଇମ୍ ଥିସି, ସେଥିରେ ସେ କିଛି ବି ଶିଖିପାରବା, ତାର ଜୁନୁନ୍ ଥିସି, ଜୋସ୍ ଥିସି। ବାକି ସେ ଟାଇମ୍କେ ଆମକେ ଆନିକରି ସେ ଚାରିଟା କାନ୍ଥି ଭିତରେ ବସେଇ କରି ପାଠର ଯେନ୍ ବି ଜିନିଷ୍ ଅଛେ ସେଟା ପଢ଼ବାର୍ ଲାଗି ଆମେ ମଜବୁର କରୁଛୁଁ। ମାନେ ଗୁଟେ ଜିନିଷ୍ ନାଇଁ, ଯେନ୍ଟା ତାକେ ପସନ୍ଦ ଲାଗୁଛେ ସେଟା କରାଲେ ବି ଅଲଗା ଜିନିଷ୍ ହେ। 10ଟା ଜିନିଷ୍ ଯେନ୍ଟାକି ତାର୍ ଲାଇଫ୍ରେ ସେଟା ୟୁଜ୍ ବି ନାଇଁ ହୁଏ, ସେ ଜିନିଷ୍ ମାନେ ରଟ, ଆଉ ସେଟା ତୁଇ ଯେନ୍ଟା ଲେଖବୁ ସେଥିରେ ହିଁ ତୋର କ୍ୟାରିୟର ଡିସାଇଡ଼୍ ହେବା ବେଲେ କେନ୍ ଆଡ଼ୁ ହେଟା ଜଷ୍ଟିଫାଏ ହେ, ହଁ କି ନାଇଁ? ଇହିଟା ତାର୍ ନେକ୍ସଟ ପଏଣ୍ଟ ବି ଅଛେ। ସମକର୍ନୁ ବଡ଼ ଫ୍ଲ ହଉଛେ ମାର୍କସ୍। ମାନେ ଇ ରଟି ରଟି କରି ଯେନ୍ଟା ଅଛନ୍, ଇ ରଟଲାଟା ଯେନ୍ ମାର୍କ ଏକ୍ଜାମ୍ରେ ଲେଖିଦେଲେ, ଭଲ୍ ନମ୍ବର ପାଇଗଲେ, ସେମାନେ ସକ୍ସେସଫୁଲ୍। ଆଉ ଯେ ଆକ୍ଚୁଆଲ୍ ତାର୍ ମାନେ କନସେପ୍ଟ ବୁଝବା ସେ ଇଟା ବି ବହୁତ ବଡ଼। ଯେ ଦେଖୁନ୍, ଯେତେବେଲେ ମୁଇଁ 10thରେ ପଢ଼ୁଥିଲି, ଗୋଟେ ମ୍ୟାଥ୍ସ ପ୍ରୋବ୍ଲେମ୍ଟେ ମୁଇଁ ବୁଝିକିନା ତାର୍ ସଲ୍ୟୁସନ୍ କାଢ଼ମି ବେଲେ ସେଟା ରଙ୍ଗ ଏ ପରେ। ଯେନ୍ ଷ୍ଟେପ୍ ମାନେ ବହିରେ ଅଛେ, ସେ ଷ୍ଟେପ୍ ମାନଙ୍କୁ ହିଁ ଉତରାବାର ଅଛେ। ସେ ଷ୍ଟେପ୍ ଇ ଗୋଟେ ଷ୍ଟେପ୍ ପରେ ଆରେ ଷ୍ଟେପ୍ ଆଇଲେ ଯେ କି ବେଲେ ସେ ପାଠର ଭ୍ୟାଲ୍ୟୁ କାନା ରହେଲା, ହଁ କି ନାଇଁ? କମ୍ପିଟିସନ୍ ଭାଇମାନେ, ଜବ୍ର କମ୍ପିଟିସନ୍ ତ ନାଇଁ କହନ। ଆମର୍ ବରଗଡ଼ରେ 126ଟା ହୋମଗାର୍ଡ଼ର ପୋଷ୍ଟ ବାହାରିଛେ, ଆମେ ବାହାରିଥିଲା, ହେତାର୍ ଲାଗି ଆପ୍ଲାଏ କରିଛନ୍ 8400 କ୍ୟାଣ୍ଡିଡେଟ୍। ଆଉ ସେ ସଭେ 12 ବଜେର ମାନେ ଧୂପରେ ଫିଲ୍ଡରେ ବସିକିନା ରିଟେନ୍ ଏକ୍ଜାମ୍ ଦେଲେ। ବେଲେ ଭାବ, ମାତ୍ର 125 26 ଜବ୍ ଲାଗି 8000 9000 ଲୋକ ଯଦି ଆପେୟାର କରି ଆଉଛନ୍ ବେଲେ ତୁମେ କେନ୍ ଆଡ଼ୁ ଜବ୍ ପାଇବ? ହଁ କି ନାଇଁ? ପାଇବ? ହେ 8000 ଭିତରୁ 100 ଲୋକ ଖାଲି ପାଇବେ, ବାକି ଲୋକ ଯେନ୍ ଅଛନ୍, ବାକି 7900 ଯେନ୍ ଅଛନ୍। ହେଥିର୍ଲାଗି ସ୍କିଲ୍କେ ଶିଖୁନ୍, ସିଓର ଆଗକେ ବଢ଼ବେ। ତାରପରେ ଆମର ଇଣ୍ଡିଆନ୍ ଏଜୁକେସନ୍ ସିଷ୍ଟମ୍ ମାସ୍ ଲିଟରେଟ୍ସକେ ପ୍ରଡ୍ୟୁସ୍ କରୁଛେ, ମାନେ ଲିଟରେଟ୍ସକେ ଲାଖ ଲାଖ ମାନେ କ୍ୱାଣ୍ଟିଟିରେ ବାହାର କରୁଛେ। ଖାଲି ସେମାନେ ଅମକା ଅମକା ବୋଲି ପଢ଼ି ଜାନବେ, ତାର୍ ଭିତରର ସବଜେକ୍ଟଟା ସେମାନେ ନାଇଁ ବୁଝନ୍। ଆଉ ଜିରୋ ସର୍ଭାଇଭାଲ୍ ସ୍କିଲ୍ସ, ମାନେ ଜିନ୍ଦଗିରେ ଗୋଟେ ପ୍ରୋବ୍ଲେମଟା ହେଲା ବେଲେ କେନ୍ କିସ୍ମେ ତାକେ ଆମେ ଓଭରକମ୍ କର୍ମା, ସେ ଜିନିଷ୍କେ ନେଇକିନା ତାଙ୍କର ନଲେଜ୍ ନାଇଁ ଥାଏ। ହେଥିର୍ଲାଗି ଭାଇମାନେ, ଆମେ ସଭେ ସ୍କିଲ୍ ଶିଖବାର୍ ଅଛେ। ଦେଖ, ଗୋଟେ 21 ବର୍ଷିଆ ଭିଡ଼ିଓ ଏଡ଼ିଟର୍ ସେ ଗୋଟେ MBA graduate ନୁ ବି ଜହ କମଉଛେ ଏଭରେଜରେ ଆମର ଇଣ୍ଡିଆରେ। ବେଲେ ଭାବୁନ୍, ଅଲଗା ଅଲଗା କାମରେ କେତେ ଇମ୍ପୋର୍ଟାନ୍ସ ଅଛେ ଯେ। ମୋର୍ ଛୋଟ ବେପାରଟେ ଅଛେ ଭାଇମାନେ, ସେଥିରେ ଗୋଟେ ମ୍ୟାନେଜର ଲାଗି 100 ଲୋକ ଆପ୍ଲାଏ କରୁଛନ୍, ଆଉ ସେମାନେ କାମ କରୁଛନ୍ ମୋର୍ନୁ 8,000ନୁ 10,000 ଭିତରେ। ବାକି ମୋର୍ ସେମ୍ ଟାଇମ୍ ମାନେ ଖେତ୍ ବି ଅଛେ, ଆମେ ଚାଷ୍ ବି କରସୁଁ। ସେ ଚାଷ୍ରେ ଗୋଟେ ଲେବରଟେ ମୋତେ ପାଇବାର୍ ଲାଗି ସେ 600-700 ଟଙ୍କା ନଉଛେ ଦିନକ। ବେଲେ କେତେ ହେଲାନ? 18,000 ମାସକ ହେଲାନ କମ୍ ସେ କମ୍। ଆଉ ଜଣେ ହେମାଲି କାମ ଯଦି କରି ଯାଉଛେ, ସେ ଦିନକ 1000 ଟଙ୍କା କମାଲାନ, 30,000 କମଉଛେ। ବାକି ଯେନ୍ ବରଷ ବରଷ ଆମେ ସେ ଏଜୁକେସନ୍ ସିଷ୍ଟମ୍ ଭିତରେ ପାଠ ପଢ଼ିକରି ବାହାରିଲେ ବି ହେ 8-10 ହଜାର ଆମେ କାମ ପାଉଛୁଁ, 15-20 ହଜାର ଉପରେ ତ ମିଲବାଟା ବହୁତ ମୁସ୍କିଲ ହେ। ସ୍କିଲ୍ ଶିଖବାର୍ ଅଛେ। ଇଟା ନାଇଁ ପଚର ଯେ କେନ୍ ସ୍କିଲ୍ ଶିଖ୍ମି ଆଉ କାଣା କର୍ମି ବୋଲିକରି। ଦେଖ, ରାଜମିସ୍ତ୍ରୀ ନୁ ନେଇକିନା ତୁମେ ଗୋଟେ ପ୍ଲମ୍ବର, ଇଲେକ୍ଟ୍ରିସିଆନ୍ ନୁ ନେଇକିନା ପୁରା ଡାଟା ସାଇଣ୍ଟିଷ୍ଟ ହଉ, କଣ୍ଟେଣ୍ଟ କ୍ରିଏଟର୍ ହଉ, ତୁମର ପ୍ରମ୍ପ୍ଟ ଇଞ୍ଜିନିୟର ହଉ, ଏଇଟା ସବୁ ବି ଗୋଟେ ସ୍କିଲ୍ସ ହି ହେ। ସେଲ୍ସ ହଉ, ମାର୍କେଟିଂ ହଉ, ଏଇଟା ସବୁ ଗୋଟେ ଗୋଟେ ସ୍କିଲ୍ସ ହେ। ବେଲେ ତୁମେ ଯେନ୍ଥିରେ ତୁମର ରୁଚି ଅଛେ, ସେ ଜିନିଷ୍କେ ଆଇଡେଣ୍ଟିଫାଏ କର। ଆଇଡେଣ୍ଟିଫାଏ କରିକିନା ସେ ତାର ଉପରେ କାମ କର, କଣ୍ଟିନ୍ୟୁଅସଲି କାମ କର, ତୁମର ହେଥିରେ ଟ୍ୟାଲେଣ୍ଟ ବଢ଼, ଆଉ ଅଲ୍ଟିମେଟଲି ତୁମେ ହେଥିରୁ ପଇସା କମେଇ ପାରବ। ବୁଝିଲ କି ନାଇଁ? ଆଉ ଗୋଟେ ଛୋଟ ଏଜ୍ନୁ ବି କରିପାରବ, ଇତାର ଲାଗି କିଛି ଡିଗ୍ରୀ ଦରକାର ନାଇଁନ। ଆଉ ବଡ଼ ବଡ଼ କମ୍ପାନୀ ମାନେ ବି ଡିଗ୍ରୀ ଲାଗି ନା ଦେଖବାର୍, ସେମାନେ ବି ରିଜଲ୍ଟ ଓରିଏଣ୍ଟେଡ଼ ହେଇଗଲେନ। ରିଜଲ୍ଟ ଆଇଲେ ତୁମେ ପଇସା ପାଇବ, ତୁମେ ନୌକରି ପାଇବ, ଜବ୍ ପାଇବ, ପଇସା ପାଇବ। ଅଲ୍ଟିମେଟଲି ପଇସା ହିଁ ଦରକାର। ଏଜୁକେସନ୍ ବିଷୟରେ ଯେତେବେଲେ ଆମେ କଥା ଲାଗୁଛୁଁ, ମା ବାପାର ବିଷୟରେ କଥା ନାଇଁ ଲାଗିଲେ ନାଇଁ ହୁଏ। କେନ୍ସି ପ୍ୟାରେଣ୍ଟସ୍ ନାଇଁ ଚାହନ୍ କି ତାଙ୍କର ଛୁଆ ଆଗକେ ନାଇଁ ବଢ଼ୁନ୍ ବୋଲିକରି। ସଭେ ଚାହେସନ୍ ଛୁଆ ଆଗକେ ବଢ଼ୁଁ, ତାର ଜୀବନରେ ସୁଖ ଶାନ୍ତିରେ ରହୁନ୍ ବୋଲିକରି। ବାକି ତୁମର ଯେନ୍ ଯେନ୍ ଭ୍ୟୁ ଅଛେ, ମାନେ ତୁମର ଡ୍ରିମ୍ ଯେନ୍ଟା ଥିଲା, ମୁଇଁ ଇଟା ବନବାର୍କେ ଚାହୁଁଥିଲି, ସେ ଜିନିଷ୍କେ ଛୁଆମାନଙ୍କର ଉପରେ ନାଇଁ ରଗଡ଼। ତୁମକୁ ଡକ୍ଟର ହେବାର ଥିଲା କି ଇଞ୍ଜିନିୟରଟେ ହେବାର ଥିଲା, ତୁମେ ନାଇଁ ହେଇପାରିଲ ଯେ ତୁମର ଛୁଆ ବି, ମୋର୍ ଛୁଆକେ ପଢ଼ାମି, ମୋର୍ ଛୁଆ ହେବା ବେଲେ କେନ୍ କିସ୍ମେ ହେବା? ସବୁ ଇଣ୍ଡିଭିଜୁଆଲ୍ ଅଲଗା ଅଲଗା ନେ। ଯିଏ ଯେନ୍ଥିରେ ଏକ୍ସେଲ୍ କରିପାରବା, ସେ ତାକେ ସେଥିରେ ଏକ୍ସେଲ୍ କରିଦେବାର୍ କଥା। କାରଣ ସବୁ ଲାଇଫ୍ ମ୍ୟାଟର୍, ଆମେ ସଭେ ମନୁଷ, ସମକର ଗୋଟେ ଗୋଟେ ଷ୍ଟ୍ରେନ୍ଥ ଥିସି, ସଭେ ଗୋଟେ କାମ କରି ନାଇଁ ପାରନ୍। ଯେ ଯେନ୍ଥିରେ ଭଲ୍ କରି କରିପାରଲା, ସେ ଜିନିଷ୍ରେ ପ୍ରୋତ୍ସାହିତ କଲେ ସେ ଡେଫିନେଟଲି ଜୀବନରେ ଆଗକେ ବଢ଼ବା ଆଉ ଦୁଇ ପଇସା କମାବା, ଖୁସିରେ ରହେବା। ଆଉ ଗୋଟେ ବହୁତ ବଡ଼ ଭୁଲ ଆମେ କାଣା କରୁଛୁଁ, ଛୁଆ ବେଲୁ ହଷ୍ଟେଲରେ ପକେଇ ଦେବାଟା, ନାଇଁ ଘରେ ରହିଲେ ଉତ୍ପାତ ହଉଛେ, ସେ ହଷ୍ଟେଲକେ ପଠେଇଦେଲେ ସେ ପଢ଼ବା ବୋଲିକରି ଯେନ୍ ଭାବ, ଏ ସବୁ ଗୋଟେ ନେଗେଟିଭ୍ ଇମ୍ପାକ୍ଟ ପଡ଼୍ସି। ତୁମେ ଆଜି ଡେଟ୍ରେ ଛାଡ଼ିଦେଲ ତାକେ, ପଇସା ବି ଦଉଛ ଆଉ ଛୁଆକେ ବି ଅଲଗା ରଖୁଛ, ସେ ଛୁଆର ଦିମାଗରେ ଅଲ୍ଟିମେଟଲି କାଣା ହେବା? ମା ବାପାର ପ୍ରତି ସେ ପ୍ରେମ ଭାବନାଟା କିନାଡ଼ୁ ଆଏବା, ବୁଝିଲ କି ନାଇଁ? ପ୍ରେମ ଭାବନା ରଖବାର୍ ଲାଗି ବି ତୁମର ଛୁଆମାନଙ୍କୁ ବି ଟାଇମ୍ ଦିଅ। ଛୁଆମାନଙ୍କୁ ଟାଇମ୍ ଦେଲେ ଯେ କି ତୁମେ ଯେତେବେଲେ ବୁଢ଼ା ବୁଢ଼ୀ ହେବ, ତୁମର ଛୁଆ ତୁମର ଲାଗି ଟାଇମ୍ ଦେବା। ନାଇଁ ହେଲେ ହେଇ ଅନାଥ ଆଶ୍ରମ ଇଟା ସେଟା ଏସବୁ ଯେ ଆଜିକାଲି ତ ବହୁତ ବଢ଼ିଗଲାନ, ଦେଖୁଛ କି ନାଇଁ? ହେଥିର୍ଲାଗି ଛୁଆମାନଙ୍କୁ ଟିକେ ଟାଇମ୍ ଦିଅ, ତାଙ୍କର ପସନ୍ଦ ନାପସନ୍ଦ ସବୁ ବୁଝ। ବୁଝିକିନା ତାଙ୍କର କେନ୍ଥିରେ ଷ୍ଟ୍ରେନ୍ଥ ଅଛେ, କାହାକେ ଖେଲବାରେ ଥିସି, କାହାକେ ମ୍ୟୁଜିକ୍ରେ ଥିବା, କାହାକେ ମାର୍କେଟିଂରେ ଥିବା, ଅଲଗା ଲୋକକୁ ଅଲଗା ଜିନିଷ୍ରେ ଥିବା, ଆର୍ଟରେ ଥିବା, ଚିତ୍ର କାଟବାରେ ଥିବା, ସବୁ ଜିନିଷ୍ରେ ଆଜି ପଇସା ଅଛି, ହଁ କି ନାଇଁ? ସେ ଜିନିଷ୍ରେ ପ୍ରୋତ୍ସାହିତ କଲେ ତୁମର ଛୁଆମାନେ ବି ତୁମର ପାଖେ ରହିବେ, ସେମାନେ ବି ଦୁଇ ପଇସା କମାବେ ଆଉ ଜୀବନକେ ଆଗକେ ଭଲ୍ କରି ବଢ଼ାବେ ଆଉ ଦେଶକେ ବି ସେମାନେ କିଛି କଣ୍ଟ୍ରିବ୍ୟୁଟ୍ କରବେ। ଆଶା କରୁଛେଁ ଇ ଭିଡ଼ିଓନୁ କିଛି ଇନଫର୍ମେସନ୍ ପାଇଥିବ ବୋଲିକରି। ଆଉ ଯଦି ଭଲ୍ ଲାଗଲା ବେଲେ please do like, share and subscribe. Each subscription of yours is very valuable.